ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ସୁରେନ୍ଦ୍ର କୁମାର ସ୍ୱାଇଁ। ମୁଁ ଆମର ଏଇ ଯେଉଁ ପୂର୍ତ୍ତ ବିଭାଗ ଅସ୍ଥାୟୀ କର୍ମଚାରୀ ସଂଘର ସଭାପତି ଅଛି। ଆମର ଆଜି ଏଠି ଧାରଣା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ 345 ଜଣ କର୍ମଚାରୀ ଅସ୍ଥାୟୀ ଭାବରେ 12/4/93 ଉପରେ ଅଛନ୍ତି, ଯେଉଁଟାକି ତାଙ୍କର କିଛି ଖାତା ଖତିଆନ ନଥିଲା। ସରକାରଙ୍କ କହିବା ମୁତାବକ ଗୋଟେ ଲିଷ୍ଟ କରାହେଇଥିଲା 345 ଜଣ କାମ କରୁଛନ୍ତି ବୋଲି। ସେ 345 ଜଣଙ୍କ ପାଇଁ ଆମେ ବାରମ୍ବାର ସରକାରଙ୍କ ପାଖରେ ଦାବି କରି ଆସୁଛୁ, ତାଙ୍କୁ ରେଗୁଲାର କର, ନହେଲେ ନାହିଁ ହାତ ରସିଦିରେ ମଜୁରୀ ଦିଅ। ମିନିମମ୍ ଯେଉଁ ସରକାରଙ୍କର ନିଷ୍ପତ୍ତି ଅନୁସାରେ, ଶ୍ରମ ବିଭାଗ ନିୟମ ଅନୁସାରେ ଯେଉଁ ମିନିମମ୍ ମଜୁରୀଟା ଦେବା କଥା, ପୂର୍ତ୍ତ ବିଭାଗ ସେଇ ମିନିମମ୍ ମଜୁରୀ ଆମ କର୍ମଚାରୀମାନଙ୍କୁ ଦେଉନାହାନ୍ତି। ମାନେ ବେଠି କଟେଇଲା ଭଳିଆ ବର୍ଷ ସାରା ବେଠି କଟଉଛନ୍ତି। ଯେଉଁ 345 ଜଣଙ୍କର ଦାବିକୁ ନେଇକରି ସେମାନେ ହାତ ରସିଦରେ କେମିତି ମଜୁରୀ ପାଇବେ ଆଉ ରେଗୁଲାର ହେବେ, ସେଇ ଦାବିକୁ ନେଇକି ଆମେ ଆଜି ଯନ୍ତ୍ରୀ ମୁଖ୍ୟ ସିଭିଲଙ୍କ ଘର ଆଗରେ ଧାରଣା ଦେଇଛୁ। ଆଉ ସିଭିଲଙ୍କ ଘର ଆଗରେ ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମନ୍ତ୍ରୀ ରାଜି ଅଛନ୍ତି, ସେକ୍ରେଟାରୀ ରାଜି ଅଛନ୍ତି, କିନ୍ତୁ ଜଣେ EIC list କରିକି ଯାଇଛନ୍ତି ଏମାନେ ଅଛନ୍ତି ବୋଲି। ଜଣେ EIC ଲେଖିକି ଦେଇଛନ୍ତି ହଁ ନାଇଁ ଠିକ୍ ଅଛନ୍ତି। ଆଉ ଜଣେ EIC କହୁଛନ୍ତି ଯେ ନାଇଁ ହଁ ଅଛନ୍ତି, ତ ଡିସ୍କସନ୍ କରୁଛନ୍ତି କେମିତି ରେଗୁଲାର କରାଯିବ, ତାଙ୍କୁ କେମିତି ମଜୁରୀ ଦିଆଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ EIC ଅଛନ୍ତି ସେ କହୁଛନ୍ତି ଆମ ପାଖରେ କେହି କର୍ମଚାରୀ ନାହାନ୍ତି। ସେଥିପାଇଁ ଆମେ ଜନସାଧାରଣଙ୍କୁ ସରକାରଙ୍କୁ ଦେଖାଇବା ପାଇଁ ଆଜି ସବୁ କର୍ମଚାରୀମାନଙ୍କୁ ଡାକିଛୁ, ଏଠି ଆମେ ଧାରଣା ଦେଇଛୁ। ଆଉ ସେ ଦୃଷ୍ଟିରୁ ଏଇ ଯେଉଁ EICଙ୍କର ଯେଉଁ କର୍ମଚାରୀ ମାରଣ ନୀତି, ତା ପ୍ରତିବାଦରେ ଆଜି ଆମର ଏ ଧାରଣା। ଯେଉଁ ଆପଣ ଜାଣିଛନ୍ତି ଯେ ଏଇ ବିଗତ କେତେ ଦିନ ତଳେ, ଏଇ 8-10 ଦିନ ତଳେ ଯେଉଁ EIC ଅଫିସରେ ସାଧାରଣ 19 ଲକ୍ଷ ଟଙ୍କା ପାଇଁ ସରକାର ଯେତେବେଳେ ହଜାର ହଜାର କୋଟି ଟଙ୍କା ପୂର୍ତ୍ତ ବିଭାଗରେ ଖର୍ଚ୍ଚ କରୁଛନ୍ତି, ସେଠି ସାଧାରଣ 19 ଲକ୍ଷ ଟଙ୍କା ପାଇଁ ତାଙ୍କର ଚୌକି ଟେବୁଲ କମ୍ପ୍ୟୁଟର ଯେତେବେଳେ ନିଲାମ ହେଇଯାଉଛି, ଇଏ EICଙ୍କଠୁ ଆପଣ ଆଉ ନ୍ୟାୟ କ'ଣ ଆଶା କରିବେ? ସେଥିପାଇଁ ସରକାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଯେତେବେଳେ ସରକାର ସବୁ କରିଦେବା ପାଇଁ ରାଜି ଅଛନ୍ତି, ଏ EIC ଆମର ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ସେଥିପାଇଁ ତାଙ୍କ ଘର ଆଗରେ ଆମେ ଆଜି ଧାରଣା ଦେଇଛୁ।
ୟା ପୂର୍ବରୁ ବି ଆପଣ ମନ୍ତ୍ରୀଙ୍କ ବାସଭବନରେ ବି ଧାରଣା ଦେଇଥିଲେ, ସେଠି କିଛି ଆପଣ ସଫଳ ପାଇଲେ
ନାଇଁ? ନାଇଁ, ମନ୍ତ୍ରୀଙ୍କ ବାସଭବନରେ ଆମେ ଧାରଣା ଦେଇଥିଲୁ। ମନ୍ତ୍ରୀ କହିଲେ ହଁ ମୁଁ EICଙ୍କୁ କହିଛି, ସେକ୍ରେଟାରୀଙ୍କୁ କହିଛି, କରିଦେବେ। ମନ୍ତ୍ରୀ ମଧ୍ୟ EICଙ୍କୁ ଡାକିକି କହିଲେ, EIC କହିଲେ ହଁ ଠିକ୍ ଅଛି ବୁଝିବା। ଆମେ EICଙ୍କୁ ଯାଇକି ଦେଖା କଲୁ, ତାଙ୍କ ସହିତ ଆଲୋଚନା କଲୁ। ତା ସତ୍ତ୍ୱେ ବି ମଧ୍ୟ ଯେତେବେଳେ ସରକାର ମାଗିଲେ ଯେ କେତେ ଜଣ କର୍ମଚାରୀ ଅଛି ଦିଅନ୍ତୁ, ଇଏ EIC ଲେଖିଦେଲେ ଆମ ପାଖରେ କେହି କର୍ମଚାରୀ ନାହାନ୍ତି, ଯେଉଁଟାକି 345 ଜଣ କର୍ମଚାରୀ ବାଇ ରେକର୍ଡେଡ଼ ଅଛନ୍ତି।
ଯେଉଁ ଅମାନବିକତା କାମ କରୁଛନ୍ତି ସରକାର, କ'ଣ ପାଇଁ, କ'ଣ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଗୋଟେ ବେଠି ଖଟା ଚାଲିଛି ଦୀର୍ଘ ଦିନ ହେଲାଣି। ଲୋକମାନେ ଆସିକିରି ପରିଣତ ବୟସରେ ପହଞ୍ଚିଲେଣି, ଦେଖନ୍ତୁ ବୁଢ଼ା ହେଇଗଲେଣି ସବୁ ଲୋକ। ତା ସତ୍ତ୍ୱେ ବି ମଧ୍ୟ ଯେତେ ଏଇ ଗୋଟେ ଯେଉଁ ଶବ୍ଦଟାକୁ ମୁଁ ବ୍ୟବହାର କରିବାକୁ ଯାଉନି, ମାନେ ଅଶାଳୀନ ଶବ୍ଦ, ସେଇଟା ହେଉଛି ତାଙ୍କର ପ୍ରବୃତ୍ତି, ଯେଉଁଟାକି କର୍ମଚାରୀମାନେ ତାଙ୍କର କ'ଣ ଯାଉଛି, ସେ ତ ଲକ୍ଷ ଲକ୍ଷ ଟଙ୍କା ଦରମା ମଜୁରୀ ପାଉଛନ୍ତି, ତାଙ୍କ ଘରେ 3-4 ଜଣ ଲୋକ କାମ କରୁଛନ୍ତି। ଯେଉଁମାନେ କାମ କରୁଛନ୍ତି ସେ ମରିଯାଆନ୍ତୁ, ତାଙ୍କ ପିଲା ଛୁଆ ଗଡ଼ିଯାଆନ୍ତୁ, ତାଙ୍କର କ'ଣ ଯାଉଛି? ସେ ତ କାଲି ସକାଳେ ରିଟାୟାର୍ଡ଼ କରିକି ଯିବେ, ସେ ସେଥିପାଇଁ ତାକୁ ଗୁରୁତ୍ୱ ଦେଉନାହାନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସତୀଶ ଚନ୍ଦ୍ର ନାୟକ। ମୁଁ ଜୟପୁର R&B ଡିଭିଜନରେ କାର୍ଯ୍ୟ କରେ।
କ'ଣ ପାଇଁ ଆଜି ଆପଣ ଆଜି ଏଠି ବସିଛନ୍ତି ଆସି ଆପଣ?
ଦେଖନ୍ତୁ, ଆମେ 12/4/93 ପରେ ଆମକୁ ଅଫିସର ମାନେ ନିଯୁକ୍ତି ଦେଲେ ଅଫିସରେ। ଆମେ ବର୍ତ୍ତମାନ 20-25 ବର୍ଷ କାର୍ଯ୍ୟ କରିକି ପରିଣତ ବୟସ ହେଇଗଲା। ଆମେ ଜଣେ ସାମାନ୍ୟ ମଜୁରିଆ ଯେତିକି ଦରମା ପାଉଛି, ଆମକୁ ବି ସେତିକି ଦିଆଯାଉନି। 1500, 2000, ଅତି ବେଶୀରେ 5000 ପର୍ଯ୍ୟନ୍ତ, ଯେଉଁମାନେ କମ୍ପ୍ୟୁଟର କାମ କରୁଛନ୍ତି ତାଙ୍କୁ 5000 ପର୍ଯ୍ୟନ୍ତ ଦରମା ଦେଉଛନ୍ତି। କିନ୍ତୁ ଏହାର ପ୍ରତିବାଦ ସ୍ୱରୂପ ଆମର ଯେତେବେଳେ ନଳିନ ପ୍ରଧାନ ଥିଲେ ସେକ୍ରେଟାରୀ, ତାଙ୍କ ପିରିୟଡ଼ରେ ବହୁତ ପ୍ରତିବାଦ ହେଇଥିଲା। ପ୍ରତିବାଦ ପରେ ବିଜନ ବେହେରା ନାମକ ଜଣେ EIC ଥିଲେ, ସିଏ ସେଠୁ କାଉଣ୍ଟିଂ କଲେ, ପ୍ରତି ଡିଭିଜନକୁ ଯାଇକି ସବୁ କାଉଣ୍ଟ କଲେ। କାଉଣ୍ଟ କରିକି 345 ଜଣ ସଭ୍ୟ ଅଛନ୍ତି ବୋଲିକି ସରକାରଙ୍କୁ ଲିଖିତ ଦେଲେ। ଏବଂ ସେତେବେଳର ସେକ୍ରେଟାରୀ ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ଆସିଲେ ଆଉ ଜଣେ ସେକ୍ରେଟାରୀ କିଶନ କୁମାର ସାର୍, ସେତେବେଳେ ଚିଫ୍ ମିନିଷ୍ଟରଙ୍କୁ ମଧ୍ୟ ଲେଖିକି ଦେଇଛନ୍ତି 345 ଜଣ ନିଯୁକ୍ତି ଅଛନ୍ତି, କିନ୍ତୁ କାହିଁକି ହେଇପାରୁନାହାନ୍ତି ବୋଲି ତାଙ୍କୁ ମଧ୍ୟ ଜଣେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ EIC ଅଛନ୍ତି, ଆମେ ମନ୍ତ୍ରୀଙ୍କ ଘର ଆଗରେ ବସିଥିବା ସମୟରେ ଧାରଣାରେ ମନ୍ତ୍ରୀ EICଙ୍କ ସହିତ ଡାକିକି ଆମ କାଗଜପତ୍ର ନେଲେ। ମନ୍ତ୍ରୀ EICଙ୍କୁ ଡାକି ଆଲୋଚନା କଲେ। ଆଲୋଚନା କଲାରେ ମନ୍ତ୍ରୀଙ୍କୁ କହିଲେ କ'ଣ ନା ଆମର କେହି ସଭ୍ୟ ନାହାନ୍ତି, ଆମର ନିଯୁକ୍ତି କେହି ନାହାନ୍ତି।
ଯଦି ନିଯୁକ୍ତି କେହି ନାହାନ୍ତି ତାହେଲେ କର୍ମଚାରୀ ତ କେହି କାମ କେମିତି ତାହେଲେ ହେଉଛି?
ତାହେଲେ କାମ କେମିତି ହେଉଛି? ବର୍ତ୍ତମାନ ଅଫିସରେ ତ ଲୋକ ନାହାନ୍ତି। ବର୍ତ୍ତମାନ ଯେଉଁ ପରମାନେଣ୍ଟ ପର୍ସନ ରିଟାୟାର୍ଡ଼ କରିଲେଣି, କାମ ଚାଲିଛି ହେଉଛି ଆମମାନଙ୍କ ଦ୍ୱାରା। ଆଜି ବି ଦେଖନ୍ତୁ ଆମେ ଏଠି ବସିଛୁ, କିଛି ଅଫିସର ମାନେ କାମ ହାପର ହେଇଛି, ସେମାନେ ବି କଲ୍ କରୁଛନ୍ତି, ଯାହା ହେଉଛି ତୁମେ ଡିସାଇଡ଼୍ କରିକି ଆଜି ଫେରି ଆସ ବି କଲ୍ କଲେଣି। କିନ୍ତୁ ଆଜି ଦେଖନ୍ତୁ ଆମେ କୋରାପୁଟରୁ ଗାଡ଼ିରେ ଆସିବାକୁ ଆମକୁ ଲାଗୁଛି 1000 ଟଙ୍କା ମିନିମମ୍ ବସ୍ରେ ଲାଗୁଛି, କିନ୍ତୁ ଆମେ ପାଉଛୁ 2000 ଟଙ୍କା ଦରମା ପାଉଛୁ। ତା ପୁଣି 6 ମାସ ଲେଖାଁ ଦରମା ମିଳୁନି, 6 ମାସରେ ଥରେ ଦରମା ଦେଉଛନ୍ତି। 3 ମାସରେ ଆଗରୁ ମିଳୁଥିଲା, ଆଗ ଏକ ଜଣ ଯିଏ ଥିଲେ 3 ମାସରେ ଦେଉଥିଲେ, ଏ ଏକ ଜଣ ଆସୁଛନ୍ତି ସେମିତି ପଇସା ପତ୍ର କହୁଛନ୍ତି ନାହିଁ ବୋଲିକି 3 ମାସ 4 ମାସ ଲେଖାଁ ଥରେ ଲେଖାଁ ଦରମା ଦେଉଛନ୍ତି। ତାଠୁ 1500 2000 ଦରମା, ତାକୁ ପୁଣି 3-4 ମାସରେ ଥରେ।
ତ ଏ ନେଇ ଆପଣ କୌଣସି ସରକାରୀ
ସରକାରୀ ସ୍ତରରେ ବହୁତ ଥର ଆଲୋଚନା ହେଇଛି।
ଦେଖାସାକ୍ଷାତ କରିଥିଲେ?
ସରକାରୀ ସ୍ତରରେ ବହୁତ ଆଲୋଚନା ହେଇଛି, ମନ୍ତ୍ରୀ ସ୍ତରରେ ଆଲୋଚନା ହେଇଛି। ମାନ୍ୟବର ମନ୍ତ୍ରୀ ବି ରାଜି ଅଛନ୍ତି, ଆମେ କରିଦେବୁ। ମନ୍ତ୍ରୀ କହୁଛନ୍ତି EIC ରାଜି ହେଉନାହାନ୍ତି, ଆମେ କ'ଣ କରିବୁ? ଆମେ ମନ୍ତ୍ରୀଙ୍କ ଦ୍ୱାରା ବସିଥିଲୁ, ଆପଣଙ୍କ ଚ୍ୟାନେଲ୍ ଆସିଥିଲା, ଆପଣଙ୍କ ଚ୍ୟାନେଲ୍ରେ ଏ ଖବର ପ୍ରସାରିତ ହେଇଛି।
ତାମାନେ ମନ୍ତ୍ରୀ ଏଠି କେହି ନୁହନ୍ତି?
ମନ୍ତ୍ରୀ ଏଠି କେହି ନୁହନ୍ତି ଜଣାପଡ଼ୁଛି। ମନ୍ତ୍ରୀ ରାଜି ଅଛନ୍ତି, EIC ମନା କରୁଛନ୍ତି। ମନ୍ତ୍ରୀ କହୁଛନ୍ତି ମୁଁ କ'ଣ କରିବି? ସେ କାଗଜପତ୍ର ମାଗିଲା ଆମକୁ, ମନ୍ତ୍ରୀ ଆମକୁ କାଗଜପତ୍ର ମାଗିଲା, ଆମେ କାଗଜପତ୍ର ଡକୁମେଣ୍ଟ ସବୁ ଦେଲୁ। କିନ୍ତୁ ସେଇ 12/4/93ରେ ଜିଡିରେ ଅଛନ୍ତି 166 ଜଣ, ସେମାନଙ୍କୁ ହାତ ରସିଦରେ ଦରମା ଦିଆଯାଉଛି। ଯଦି ସରକାରଙ୍କର ନିୟମ ଅଛି 12/4/93 ପରେ କାହାକୁ ନିଯୁକ୍ତି ଦିଆଯିବ ନାହିଁ, ଜିଡିରେ ପାଉଛନ୍ତି, PhDରେ ପାଉଛନ୍ତି, PhD କଥା ଛାଡ଼ନ୍ତୁ, ଅଲଗା ଡିପାର୍ଟମେଣ୍ଟ, ଆମର GD ଗୋଟେ ୱିଙ୍ଗସ୍, ଇଲେକ୍ଟ୍ରିକାଲ ୱିଙ୍ଗସ୍, କିନ୍ତୁ ସେମାନଙ୍କୁ 166 ଜଣଙ୍କୁ ହାତ ରସିଦରେ ଦରମା ଦିଆହେଉଛି। କିନ୍ତୁ ଆମେ କ'ଣ ଅପରାଧ କଲୁ? ତାଙ୍କୁ ତ ସେଇ ଅଫିସର ରଖିଥିଲେ, ତାଙ୍କୁ ତ ସରକାର ହାତ ରସିଦରେ ଦରମା ଦେଉଛନ୍ତି। ଆମେ କ'ଣ ଅପରାଧ କଲୁ?
ତ ଆପଣ ଏବେ ଦାବି କ'ଣ କରୁଛନ୍ତି?
ଆମକୁ କେବଳ ଦାବି ହେଉଛି ଗୋଟେ, ଯେଉଁ ଦରମା ଆମକୁ ଦିଆଯାଉଛି, ଆମକୁ ହାତ ରସିଦରେ ଦରମାଟା ଦିଆଯାଉଛି।
ଆପଣ ସେଠି ବି ବିଗତ ପୂର୍ବରୁ କିଛି ଆପଣ ମନ୍ତ୍ରୀଙ୍କ ବାସଭବନ ବସିଲେ, ଆଜି ବର୍ତ୍ତମାନ ଏଠି ଯନ୍ତ୍ରୀଙ୍କ ଘର ସାମ୍ନାରେ ବସୁଛନ୍ତି। ଆଉ କେତେ ଦିନ ଏମିତି ଆଉ ବସିବେ ଆପଣ?
ଆଜ୍ଞା, ମଲା ପର୍ଯ୍ୟନ୍ତ। ଆମେ ତ ମରିବାକୁ ବାହାରିଲୁଣି। 40 ବର୍ଷ ହେଇଗଲେ ଗୋଟେ ଲୋକର ମରିବା ସମୟ ଆସିଯାଏ। ଆମେ ତ ବର୍ତ୍ତମାନ 50 ବର୍ଷରେ ଉପନୀତ ହେଲୁଣି। କିନ୍ତୁ କ'ଣ ନବୀନ ସରକାର କେବେ କହୁନାହାନ୍ତି ଯେ ଗରିବ ମାରଣ ନୀତି କରୁନାହାନ୍ତି କି ପେଟୁ ମାରଣ ନୀତି କରୁନାହାନ୍ତି, କିନ୍ତୁ ଅଫିସର ମାନେ ଆମକୁ କରେଇ ଦେଉନାହାନ୍ତି। ମନ୍ତ୍ରୀଙ୍କ ଠାରୁ ଅଫିସର ମାନେ ବଡ଼ ବର୍ତ୍ତମାନ।
ଆଗକୁ ସାଧାରଣ ନିର୍ବାଚନ ବି ସେ ନିର୍ବାଚନ କିଛି ଆପଣଙ୍କର ତରଫରୁ କିଛି ପଡ଼ିବ ପ୍ରତିବାଦ?
ଆଜ୍ଞା। ଶୁଣନ୍ତୁ, ଯଦି ଆମେ ଖାଇବାକୁ ନ ପାଇଲୁ, ଆଜି ସରକାର କରୁଛନ୍ତି ପେଟରେ ପିଲାଟେ ରହିଲାଠୁ ମରିବା ପର୍ଯ୍ୟନ୍ତ ଯୋଜନା, କିନ୍ତୁ ଅଥଚ ଆମେ କ'ଣ କଲୁ? ଆମେ କ'ଣ ସେ ମଣିଷ ଭିତରେ ଯାଉନୁ? ଆମେ କ'ଣ ଭୋଟ ଦେଉନୁ? ତା ନିଶ୍ଚିତ ୟାର ପ୍ରଭାବ ପଡ଼ିବ ନିଶ୍ଚିତ। ଆଉ ଏଥିପାଇଁ ହିଁ ଅଫିସର ମାନେ ଦାୟୀ, କୌଣସି ମନ୍ତ୍ରୀ ନୁହେଁ କି ଜନସାଧାରଣ ନୁହଁ। ଆଜି ବିଜେଡ଼ି ସରକାର ଯଦି କୌଣସି ସଂଖ୍ୟାଗରିଷ୍ଠତା କମିଗଲା, ଅଫିସର ମାନେ ହିଁ ଦାୟୀ, କାରଣ ସେମାନେ ମନ ଭିତରେ ଗୋଟେ, ପ୍ରକାଶ କରୁଛନ୍ତି ଗୋଟେ, ଯାହାଫଳରେ ଆଜି ଗଭର୍ଣ୍ଣମେଣ୍ଟ ଅବସ୍ଥା ଦୋହଲିବ।
ଆଜି ଆପଣ ଯେଉଁ ମନ୍ତ୍ରୀଙ୍କୁ ବସୁଛନ୍ତି, ତାଙ୍କ ନାଁଟା କ'ଣ?
ଆମର ହେଉଛନ୍ତି କ'ଣ ମିଶ୍ର, ମନୋରଞ୍ଜନ ମିଶ୍ର।
କ'ଣ ଅଛନ୍ତି?
EIC, engineer in chief.
ସେ କିନ୍ତୁ ଆପଣଙ୍କ କର୍ଣ୍ଣପାତ କିଛି କରୁନାହାନ୍ତି?
ନାଇଁ, ଆମେ ବାରମ୍ବାର ତାଙ୍କୁ ଦେଖା କରିବା ପାଇଁ ଚାହିଁଲୁ, ଚିଠି ଦେଲୁ, ଆମ ସହିତ ଆଲୋଚନା କରନ୍ତୁ। ମାସେ ପୂର୍ବରୁ ଗୋଟେ ଧାରଣା ବସିବୁ ବୋଲି କହିଥିଲୁ, ତଥାପି ସାର୍ ଆମର କ'ଣ ଅଫିସ କାର୍ଯ୍ୟରେ ବାହାରକୁ ଗଲେ। ପୁଣି ଆଉ ଗୋଟେ ଚିଠି ଲଗାଗଲା ଯେ ଆମକୁ ମାସେ ପୁଣି ଟାଇମ୍ ଦେଲୁ, ଆମକୁ ଡାକିକି ଆଲୋଚନା କରନ୍ତୁ। ଆଲୋଚନା କରିବାକୁ ନାହିଁ କି ଆମକୁ ତା ଭିତରେ ପୁରେଇ ଦେଉନାହାନ୍ତି, ତାଙ୍କୁ ରୁମ୍ ପୁରେଇ ଦେଉନାହାନ୍ତି।
ଆଜି ବର୍ତ୍ତମାନ ସକାଳୁ ଆପଣ ଆସି ବସନ୍ତୁ, ଯନ୍ତ୍ରୀ କ'ଣ ଆପଣଙ୍କ ସହିତ କିଛି ହେଲାଣି?
ନାଇଁ, କିଛି ଆଲୋଚନା କରିନାହାନ୍ତି।
କିଛି କରିନାହାନ୍ତି?
ଆମେ ଆସିଲା ବେଳକୁ ପଳେଇଲେ।
ଆପଣ ଦେଖିକି ସେ ପଳେଇଲେ?
ଆଜ୍ଞା। କିନ୍ତୁ ମାସେ ପୂର୍ବରୁ, 2 ମାସ ପୂର୍ବରୁ ଜାଣିଲେଣି ଆମେ ତାଙ୍କ ଘର ଆଗରେ ବସିବୁ।